ସମସ୍ତଙ୍କୁ ମୁଁ ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଭୂଗୋଳ ବହିରେ ଥିବା ପ୍ରଥମ ପାଠ। ତମର ପ୍ରଥମ ପାଠର ନାଁ କ'ଣ, ଯାହା ତମେ ପଢ଼ି ସାରିଛ, ଭାରତ ଏହାର ଆକାର ଓ ଅବସ୍ଥିତି। ହେଲା, ଏଇଟା ତମର ପୁରାପୁରି ଭାବରେ ପଢ଼ା ହେଇ ସାରିଛି। ତ ଆଜି ଆମେ ଏହାର ପ୍ରଶ୍ନ ଉତ୍ତରଟା ଆଲୋଚନା କରିବା। ତମେ ଏହାର ଯେତେବେଳେ ପଢ଼ିଥିବ, ସେତେବେଳେ ଭାରତ କୋଉ ସ୍ଥାନରେ ଅଛି, ଏହାର ଆୟତନ କେତେ ହେଲା, ପୃଥିବୀର କୋଉ ଗୋଲାର୍ଦ୍ଧରେ ଅଛି, ସେଗୁଡାକ ସବୁ ଆଲୋଚନା କରାହେଇଛି ତମର ଏଇ ଭୂଗୋଳର ପ୍ରଥମ ପାଠରେ। ତ ଆଜି ଆମେ ଏହାର ପ୍ରଶ୍ନାବଳୀ ଆଲୋଚନା କରିବା, ମାନେ କୋଉ ପ୍ରକାର ପ୍ରଶ୍ନ ଆସିପାରେ ତମ ପରୀକ୍ଷାରେ, ହେଲା, ଏଇ ପାଠରୁ, ସେଇଟା ଆମେ ଆଲୋଚନା କରିବା। ତ ଏହାର ବିସ୍ତୃତ ଆଲୋଚନା ପାଇଁ ଆମେ ଯିବା ସ୍ମାର୍ଟ ବୋର୍ଡ ପାଖକୁ। ତ ପିଲାମାନେ, ଆମେ ଆଲୋଚନା କରିବା ଭାରତର ତାର ଆକାର ଓ ଅବସ୍ଥିତିର ତାର ପ୍ରଶ୍ନ ଉତ୍ତର। ତ ଆମେ ଯିବା। ତ ପ୍ରଥମ ପ୍ରଶ୍ନ, ମୁଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରୁ ଆରମ୍ଭ କରିଛି। ପ୍ରଥମ ପ୍ରଶ୍ନ ହେଲା, ଭାରତର ଆକାର ଓ ଅବସ୍ଥିତି ସମ୍ପର୍କରେ ବର୍ଣ୍ଣନା କର। ପିଲାମାନେ, ଭାରତର ଆକାର କହିଲେ ଏହାର ଆୟତନ କେତେ ଏବଂ କୋଉ ପୃଥିବୀର କୋଉ ଗୋଲାର୍ଦ୍ଧରେ ଏହା ଅବସ୍ଥିତ ଅଛି। ହେଲା, ତ ଏଇଟା ତ ସମସ୍ତେ ଜାଣିଥିବ କି ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ହେଲା, ପୃଥିବୀର ଆମର ମଝିରେ ଯାଇଛି କଣ? ବିଷୁବବୃତ୍ତ, ଯାହାକି 0 ଡିଗ୍ରୀ ରେ ଅବସ୍ଥିତ, ତାକୁ 0 ଡିଗ୍ରୀ କହିକିରି କୁହାଯାଏ। ଏବଂ ତା ଉପରକୁ ଅଛି କର୍କଟ କ୍ରାନ୍ତି, ଯୋଉ କର୍କଟ କ୍ରାନ୍ତି କି ଆମର ଭାରତକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ତ ପିଲାମାନେ, ଏଇଥିରୁ ଆମେ ଜାଣୁଛୁ କି ଆମ ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏବଂ ଏସିଆ ମହାଦେଶ, ଆମେ ଏଇଟା ଜାଣିଛୁ କି ଆମର ଭାରତ ଏସିଆ ମହାଦେଶରେ ଅଛି। ଆମର ପୃଥିବୀରେ କେତୋଟି ମହାଦେଶ ଅଛି? ସାତଟି ମହାଦେଶ ଅଛି। ତ ସାତଟି ମହାଦେଶ ଭିତରୁ ଏସିଆ ମହାଦେଶ ହେଉଛି ସବୁଠୁ ବଡ। ତ ସେଇ ସବୁଠୁ ବଡ ମହାଦେଶରେ ହିଁ ଆମର ଭାରତ ଦେଶ ଅବସ୍ଥିତ। ତ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଆମର ଭାରତ ଅବସ୍ଥିତ। ହେଲା, ଏହାର ମୂଳ ଭୂଖଣ୍ଡ 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ହେଲା, ତ ଏହାର ମୂଳ ଭୂଖଣ୍ଡ କହିଲେ, ମୂଳ ଭୂଖଣ୍ଡ ଏଇ ଜାଗାରେ ଆମେ ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପକୁ ନେବା ନାହିଁ। ହେଲା, ମୂଳ ଭୂଖଣ୍ଡ କହିଲେ ଏଇଟା ହେଇଗଲା ପୁରା ମୂଳ ଭୂଖଣ୍ଡ। ତ ଆମର ମୂଳ ଭୂଖଣ୍ଡଟା କେତେ ଡିଗ୍ରୀ ଅକ୍ଷାଂଶରେ ଅଛି? ପିଲାମାନେ, ତମେ ମାନେ ଜାଣିଥିବ ଅକ୍ଷାଂଶ କାହାକୁ କୁହାଯାଏ ଏବଂ ଦ୍ରାଘିମା କାହାକୁ କୁହାଯାଏ। ଷଷ୍ଠ ଶ୍ରେଣୀରେ ପଢିଥିବ। ଆମର ଅକ୍ଷାଂଶ କାହାକୁ କୁହାଯାଏ? ଅକ୍ଷାଂଶ କୁହାଯାଏ ପୂର୍ବରୁ ପଶ୍ଚିମ, ଯେମିତିକି ବିଷୁବବୃତ୍ତ ଗୋଟେ ଅକ୍ଷାଂଶ, କର୍କଟ କ୍ରାନ୍ତି ଗୋଟେ ଅକ୍ଷାଂଶ। ହେଲା, ପୂର୍ବରୁ ପଶ୍ଚିମ ଯୋଉ ଆମର କାଳ୍ପନିକ ରେଖା ଗୁଡ଼ିକ ଆମେ କଳ୍ପନା କରିଛେ, ସେଇଗୁଡ଼ିକୁ ଆମେ କହିଥାଉ ଅକ୍ଷାଂଶ। ଏବଂ ଦ୍ରାଘିମା କାହାକୁ କହୁ? ଦ୍ରାଘିମା ଆମେ ଉତ୍ତରରୁ ଦକ୍ଷିଣ, ହେଲା, ଯୋଉ କାଳ୍ପନିକ ରେଖା ଆମେ କଳ୍ପନା କରିଛେ, ତାକୁ ଆମେ କହିବା ଦ୍ରାଘିମା। ହେଲା, ତ କେତେ ଅକ୍ଷାଂଶରେ ଏହା ଅବସ୍ଥିତ? ଅକ୍ଷାଂଶ କହିଲେ ପୂର୍ବରୁ ପଶ୍ଚିମ ପୁରା ରାଉଣ୍ଡ ରାଉଣ୍ଡ ହେଇକିରି ଯାହା ଯାଇଛି। ତ ଆମର କେତେ ଡିଗ୍ରୀ? 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶ, ଠିକ ବିଷୁବବୃତ୍ତର ଉପରକୁ ଆମର ଭାରତ ଦେଶ ଅବସ୍ଥିତ। ତ ସେଇ ଜାଗାକୁ ଆମେ ମାପିବା। ଏଇ ଜାଗା ଯେତେବେଳେ ମାପିବା, ହେଲା, ଏଇ ଜାଗାଟା କେତେ ଡିଗ୍ରୀ ହବ? 8 ଡିଗ୍ରୀ 4 ମିନିଟ। ହେଲା, ଏବଂ ଏଇ ଜାଗା ଯେତେବେଳେ ଆମେ ମାପିବା, ଏଇ ଜାଗାଟା ଯୋଉ ତମର ବ୍ଲୁ ଲାଇନ ଦିଆହେଇଛି, ଏଇ ଜାଗାଟା ଯେତେବେଳେ ମାପିବା, ଏଇ ଜାଗାଟା କେତେ ହବ? 37 ଡିଗ୍ରୀ 6 ମିନିଟ। ହେଲା, ତ ଆମର ଭାରତ ଦେଶ 8 ଡିଗ୍ରୀ 4 ମିନିଟ ଅକ୍ଷାଂଶରୁ 37 ଡିଗ୍ରୀ 6 ମିନିଟ ମଧ୍ୟରେ ଅବସ୍ଥିତ। ଏବଂ ଦ୍ରାଘିମା କେତେ ଡିଗ୍ରୀ ଦ୍ରାଘିମାରେ ଅବସ୍ଥିତ ଦେଖିବା। ଆମର 68, 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମାରୁ 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ମଧ୍ୟରେ ଏହା ଅବସ୍ଥିତ। ହେଲା, 68 ଡିଗ୍ରୀ 7 ମିନିଟ। କୋଉଟା 68 ଡିଗ୍ରୀ 7 ମିନିଟ? ଏଇଟା ହେଲା। ଆମେ ଭାରତର ଏଇ ଗୁଜୁରାଟ ଏଇ ଅଂଶଟାକୁ ଯେତେବେଳେ ମାପିବା, ଆମର ହେଇଯିବ କେତେ? 68 ଡିଗ୍ରୀ 7 ମିନିଟ। ଏବଂ ଏଇଠୁ ଆମେ ଏଇଠିକି ଯିବା, କୋଉ ଯାଏ? ଅରୁଣାଚଳ ପ୍ରଦେଶ ହେଲା ଆମର ଏଣ୍ଡିଂ ପଏଣ୍ଟ। ତ ସେଇ ଜାଗାକୁ ଆମେ ଯିବା, ସେ ଜାଗାକୁ ଆମେ ମାପିବା, କେତେ ହବ? 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ହବ। ହେଲା, ତ ଦ୍ରାଘିମା କହିଲେ ମୁଁ କହିଛି ତମମାନଙ୍କୁ କଣ? ଉତ୍ତରରୁ ଦକ୍ଷିଣ ଆମେ ଯୋଉ କାଳ୍ପନିକ ରେଖା କଳ୍ପନା କରିଛେ। ହେଲା, ତ ଏତିକିରୁ 97 ଡିଗ୍ରୀ 25 ମିନିଟ ଏବଂ ଏପଟେ ହେଲା କେତେ? 68 ଡିଗ୍ରୀ 7 ମିନିଟ। ହେଲା, ଏତିକି ଦ୍ରାଘିମାରେ ଆମର ଭାରତ ଦେଶ ଅବସ୍ଥିତ। ହେଲା, ଆମେ ଆକାର ଅବସ୍ଥିତି ଆଲୋଚନା କରୁଛେ। ତ ଏହାର ମଧ୍ୟ ଦେଇ ଯାଇଛି କଣ? ଏହାର ମଧ୍ୟ ଦେଇ ଯାଇଛି କର୍କଟ କ୍ରାନ୍ତି। ହେଲା, ଟ୍ରପିକ ଅଫ କ୍ୟାନ୍ସର ଯାହାକୁ ଇଂରାଜୀରେ କହନ୍ତି। ତ ଆମର ମଧ୍ୟ ଦେଇକିରି ଯାଇଛି କର୍କଟ କ୍ରାନ୍ତି। ହେଲା, ତ ଏହା ଭାରତକୁ ସମ୍ପୂର୍ଣ୍ଣ ଦୁଇ ଭାଗରେ ବିଭକ୍ତ କରିଛି। ହେଲା, ତମେ ଏଇ ଭାରତର ତାର ମାନଚିତ୍ର ଦେଖିକି କୋଉ କୋଉ ରାଜ୍ୟ ଦେଇ ଯାଇଛି ସେଇଟା ତମେ ପଏଣ୍ଟ ଆଉଟ କରିବ, କର୍କଟ କ୍ରାନ୍ତି। ହେଲା, ତ ଭାରତର କ୍ଷେତ୍ରଫଳ 3.28 ନିୟୁତ ବର୍ଗ କିଲୋମିଟର। ଆମେ କ୍ଷେତ୍ରଫଳ ବର୍ଗରେ ବାହାର କରୁ, ତ ଏହାର କ୍ଷେତ୍ରଫଳ କେତେ? ଆମେ ସମ୍ପୂର୍ଣ୍ଣ ଭାରତର ତାର କ୍ଷେତ୍ରଫଳ ବାହାର କରିବା ହେଲେ ତାର କ୍ଷେତ୍ରଫଳ କେତେ ବାହାରିବ? 3.28 ନିୟୁତ ବର୍ଗ କିଲୋମିଟର ବାହାରିବ। ଏବଂ ଏହାର ଉତ୍ତର ଦକ୍ଷିଣ ବିସ୍ତାର, ଉତ୍ତରରୁ ଦକ୍ଷିଣକୁ ଆମେ ଯେତେବେଳେ ମାପିବା, ଉତ୍ତରରୁ ଦକ୍ଷିଣ କୋଉଟା? ଏଇଟା। ଆମେ ଉତ୍ତରରୁ ଦକ୍ଷିଣକୁ ଯେତେବେଳେ ମାପିବା, ହେଲା, ସେଇଟା କେତେ କିଲୋମିଟର ହବ? ଉତ୍ତରରୁ ଦକ୍ଷିଣକୁ ଆମେ ମାପିବା କୋଉଠୁ? ଜାମ୍ମୁ କାଶ୍ମୀରରୁ କନ୍ୟାକୁମାରୀ ଯାଇ। ହେଲା, ଯେତେବେଳେ ଆମେ ମାପିବା ତାହା କେତେ କିଲୋମିଟର ହେବ? 3200 କିଲୋମିଟର ହବ। ଏବଂ ପୂର୍ବ ପଶ୍ଚିମ ବିସ୍ତାର, ପୂର୍ବରୁ ଆମେ ପଶ୍ଚିମକୁ ଯେତେବେଳେ ମାପିବା, ପୂର୍ବ କୋଉଟା? ଅରୁଣାଚଳ ପ୍ରଦେଶ। ହେଲା, ସେଥିପାଇଁ ତା ନାଁ ହେଇଛି ଅରୁଣାଚଳ ପ୍ରଦେଶ। ଅରୁଣ କହିଲେ ସୂର୍ଯ୍ୟ। ହେଲା, ସୂର୍ଯ୍ୟ ଏଇଠି ପ୍ରଥମେ ଉଦୟ ହୁଅନ୍ତି, କାହିଁକି ନା ଏଇଟା ପୂର୍ବତମ ଆମର ରାଜ୍ୟ। ଭାରତର ପ୍ରଥମ ସୂର୍ଯ୍ୟୋଦୟ କୋଉଠି ହୁଏ? ଅରୁଣାଚଳ ପ୍ରଦେଶ। ସେଥିପାଇଁ ତା ନାଁ ହେଇଛି ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶରୁ ଆମେ ମାପିବା କୋଉ ଯାଏ? ଗୁଜୁରାଟ ଯାଏ। ହେଲେ କେତେ ଲମ୍ବା ହେବ ସେଟା? କେତେ ଲମ୍ବା ହେବ? 3000 କିଲୋମିଟର ହବ। ହେଲା, ତାପରେ ଏହାର ସ୍ଥଳଭାଗ ସୀମାରେଖାର ଦୈର୍ଘ୍ୟ ପ୍ରାୟ 15,200 କିଲୋମିଟର। ହେଲା, ଏହାର ସ୍ଥଳଭାଗ ସୀମାରେଖାର ଦୈର୍ଘ୍ୟ, ଏହାର ସ୍ଥଳଭାଗ କହିଲେ ଏଇ ଜଳଭାଗକୁ ଆମେ ଛାଡ଼ିଦେବା। ହେଲା, ଯୋଉ ଜାଗାରେ ଆମର ବଙ୍ଗୋପ ମହାସାଗର, ତାପରେ ଭାରତ ମହାସାଗର, ଆରବ ସାଗର, ଏତିକିକୁ ଆମେ ଛାଡ଼ିଦେବା। ବଙ୍ଗୋପସାଗର, ଭାରତ ମହାସାଗର ଏବଂ ଆରବ ସାଗରକୁ ଆମେ ଛାଡ଼ିଦେବା, ଜଳଭାଗକୁ ଛାଡ଼ିଦେବା। ତ ଏହାର ସ୍ଥଳଭାଗକୁ ଆମେ ମାପିବା। ହେଲା, ଏହାର ସ୍ଥଳଭାଗର ସୀମାରେଖା ଆମର କେତେ ଯାଏ? 15,200 କିଲୋମିଟର। ଏବଂ ଉପକୂଳ ରେଖାର ଦୈର୍ଘ୍ୟ ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜକୁ ମିଶାଇ 7500 କିଲୋମିଟର। ଏବଂ ଉପକୂଳ କହିଲେ ସମୁଦ୍ରର କୂଳ ଯୋଉଟା ହେଲା, ତ ଉପକୂଳ ସୀମାରେଖାକୁ ଆମେ ଯଦି ମାପିବା, ଏଇ ବେ ଅଫ ଆମର କଣ ବଙ୍ଗୋପସାଗର ଦେଇକି ଯୋଉ ଏଇଟା ସୀମାରେଖାଟା ଅଛି ଭାରତର, ସେଟା ପ୍ଲସ ଏଇଠି ରହିଲା ଭାରତ ମହାସାଗର। ଭାରତ ମହାସାଗର ସେଟାର ବି ଆମେ କ୍ୱେଶ୍ଚନଟା ଆଲୋଚନା କରିବା। ହେଲା, କାହିଁକି ତାକୁ ଭାରତ ମହାସାଗର କୁହାଯାଏ? ତ ଭାରତ ମହାସାଗର ଏବଂ ଆରବ ସାଗର, ତ ଏମାନଙ୍କର ଯୋଉ ସୀମାରେଖା ଅଛି ତାକୁ ମାପିବା, ପ୍ଲସ ଆଣ୍ଡାମାନ ନିକୋବର ଏଇଠି ଅଛି, ଆଣ୍ଡାମାନ ନିକୋବରର ତାର ଉପକୂଳ ସୀମାରେଖା ମାପିବା ଏବଂ ଲାକ୍ଷାଦ୍ୱୀପ କୋଉ ପଟେ ଅଛି? ଏଇପଟେ, ଏଇଠି। ହେଲା, ଲାକ୍ଷାଦ୍ୱୀପର ଆମେ ତାର ଉପକୂଳ ସୀମାକୁ ମାପିବା। ହେଲେ ଏଇ ସବୁ ସୀମାରେଖାକୁ, ଆମ ଉପକୂଳ ସୀମାରେଖାକୁ ଆମେ ମାପିଲେ ତାର ଦୈର୍ଘ୍ୟ ହେଇଯିବ କେତେ? 7500 କିଲୋମିଟର। ବୁଝିହେଲା? ସ୍ଥଳଭାଗର ସୀମାରେଖାକୁ ଆମେ ମାପିଲେ ଏବଂ ଜଳଭାଗର ବା ଉପକୂଳ ଅଂଶର ଆମେ ତାର ସୀମାରେଖାକୁ ମାପିଲେ, ହେଲା। ତାପରେ ଆମେ ଦେଖିବା ଏହାର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ। ମୁଁ କହିଥିଲି ମୂଳ ଭୂଖଣ୍ଡ, ମୂଳ ଭୂଖଣ୍ଡ କହିଲେ ଏଇ ଭାରତଟା, ଭାରତର ତାର ଦକ୍ଷିଣତମ ସ୍ଥାନ ହେଲା। ଏଇ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କୋଉଟା? କନ୍ୟାକୁମାରୀ ହେଲା। ଦକ୍ଷିଣତମ ସ୍ଥାନ ହେଲା କନ୍ୟାକୁମାରୀ, ମନେ ରଖୁଥାଅ। ଏବଂ ଉତ୍ତରତମ ସ୍ଥାନ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଜାଣିଛ ତ? ଉତ୍ତରତମ ସ୍ଥାନ ହେଇଗଲା କାରାକୋରମ ପର୍ବତ ଶ୍ରେଣୀରେ ଅବସ୍ଥିତ ହେଲା। ଉତ୍ତରତମ ସ୍ଥାନ ଏଇଠି କାରାକୋରମ ପର୍ବତ ଶ୍ରେଣୀ ଅଛି। ସେଇ କାରାକୋରମ ପର୍ବତ ଶ୍ରେଣୀରେ ଆମର କଣ ଅଛି? ଦକ୍ଷିଣତମ, ପୂର୍ବତମ ନାଇଁ, ଉତ୍ତରତମ ସ୍ଥାନ ସେଇଠି ରହିଛି, ହେଲା। ତାପରେ ପୂର୍ବତମ ସ୍ଥାନ, ପୂର୍ବତମ ସ୍ଥାନ ଆମର ଏଇଠି ଅରୁଣାଚଳ ପ୍ରଦେଶ ଅଛି କହିଥିଲେ। ଅରୁଣାଚଳ ପ୍ରଦେଶରେ ଆମର ଅଛି କଣ? ପୂର୍ବତମ ସ୍ଥାନ। ଏଇଟା ପୂର୍ବ ର ପ୍ରଥମ ଜାଗା ତ ଅରୁଣାଚଳ ପ୍ରଦେଶରେ ଅଛି। ଏବଂ ପଶ୍ଚିମତମ ସ୍ଥାନ କୋଉଠି ଅଛି? ଗୁଜୁରାଟରେ ଅଛି, ହେଲା। ଗୁଜୁରାଟରେ ହିଁ କଚ୍ଛ ଅବସ୍ଥିତ, ଏଇଠି କଚ୍ଛ ଅବସ୍ଥିତ। ତ ଏଇ କଚ୍ଛରେ ହିଁ ଆମର ଅଛି ପଶ୍ଚିମତମ ସ୍ଥାନ, ହେଲା। ତ ପ୍ରଥମ ଆମେ ପ୍ରଶ୍ନ ଆଲୋଚନା କରି ସାରିଲେ ତାର ଭାରତର ଆକାର ଏବଂ ଅବସ୍ଥିତି। ତାପରେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ହେଲା, ପ୍ରାଚୀନ କାଳରୁ ପୃଥିବୀର ଅନେକ ଦେଶ ସହିତ ଭାରତର ସମ୍ପର୍କ କିପରି ରହିଆସିଛି, ଆଲୋଚନା କର। ଆମେ ଜାଣିଛୁ କି ବହୁତ ପ୍ରାଚୀନ କାଳରୁ ବିଦେଶୀ ମାନଙ୍କର ଆମର ଭାରତ ସହିତ ସମ୍ପର୍କ ରହିଆସିଛି। ତମେମାନେ ଇତିହାସରେ ପଢିଥିବ ଭାସ୍କୋଡାଗାମା କେମିତି ଜଳପଥ ଆବିଷ୍କାର କରିଥିଲେ ଭାରତକୁ, ହେଲା। ତ ପ୍ରାଚୀନ କାଳରେ ଜଳପଥର ସମ୍ପର୍କ, ସ୍ଥଳପଥର ସମ୍ପର୍କ ଜଳପଥ ଅପେକ୍ଷା ବହୁ ଯୁଗରୁ ରହି ଆସିଛି। ତ ପିଲାମାନେ, ତମେ ଭାସ୍କୋଡାଗାମାର କଥା ଶୁଣିଛ। ସେ କୋଉ ପଥରେ ଆସିଥିଲେ? ଜଳପଥରେ। କିନ୍ତୁ ତା ପୂର୍ବରୁ, ତାର ବହୁ ପୂର୍ବରୁ ସ୍ଥଳପଥ ଦେଇ ବିଭିନ୍ନ ସମୟରେ ଆମର ବିଦେଶୀ ମାନେ ଭାରତକୁ ଆସିଛନ୍ତି। ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳରେ ଥିବା ଅନେକ ଗିରିପଥ, ହେଲା, ଅନେକ ଗିରିପଥ ଅଛି, ଯେମିତିକି ଗାରୋ, ଖାସି, ଜୟନ୍ତିଆ, ହେଲା, ଅନେକ ଗିରିପଥ ଗୁଡ଼ିକ ଅଛି। ତ ଉତ୍ତରସ୍ଥ ପାର୍ବତ୍ୟାଞ୍ଚଳର ଅନେକ ଗିରିପଥ ରହିଛି। ସେଇ ପଥ ଦେଇକି ଆମର ବିଭିନ୍ନ ପରିବ୍ରାଜକ ଫାହିୟାନ ହେଲା, ହୁଏନସାଙ୍ଗ ହେଲା, ସେମାନେ ବିଭିନ୍ନ ସମୟରେ ପଦଯାତ୍ରା କରି ଆମ ଭାରତକୁ ଆସିଛନ୍ତି। ଗମନାଗମନ ପଥ ବାଣିଜ୍ୟ କାରବାର ଓ ଭାବର ଆଦାନ ପ୍ରଦାନ ସହିତ ସାଂସ୍କୃତିକ କ୍ଷେତ୍ରରେ ପ୍ରାଚୀନ କାଳରୁ ରହିଆସିଛି। ତ ଆମ ଭାରତ ସହିତ ବିଦେଶୀ ମାନଙ୍କର ସମ୍ପର୍କ ବହୁତ ପୁରାତନ କାଳରୁ ଆସିଛି। ସେମାନେ ସେ ପାର୍ବତ୍ୟାଞ୍ଚଳର ବିଭିନ୍ନ ପଥ ଦେଇକି ସେମାନେ ଆମ ଭାରତକୁ ଆସିଛନ୍ତି। ଭାରତୀୟ ମସଲା ଏବଂ ଅନ୍ୟାନ୍ୟ ପଣ୍ୟ ଦ୍ରବ୍ୟ ସେମାନେ ବ୍ୟବସାୟରେ ବିଦେଶକୁ ନେଇକି, ଆମର ମସଲା ବିଶ୍ୱ ପ୍ରସିଦ୍ଧ ତମେ ଜାଣିଛ, ତ ସେ ପଣ୍ୟ ଦ୍ରବ୍ୟର ବ୍ୟବସାୟ ଅନେକ ଦେଶରେ ହୋଇପାରୁଥିଲା। ତ ପ୍ରାଚୀନ କାଳରୁ ଆରବ ଓ ୟୁରୋପୀୟ ବଣିକମାନେ, ପ୍ରାଚୀନ କାଳରୁ ଆମ ଭାରତକୁ ଆରବୀୟ ମାନେ ଆସିଥିଲେ, ଆରବର ବଣିକ ମାନେ। ତାପରେ ଆମର ୟୁରୋପୀୟ ବଣିକ ମାନେ, ୟୁରୋପୀୟ ବଣିକ କୋଉମାନେ? ଇଂରେଜ ମାନେ ହେଲେ ୟୁରୋପୀୟ ବଣିକ। ତାପରେ କଣ ଡଚ୍ ମାନେ, ପର୍ତ୍ତୁଗିଜ ମାନେ, ଫରାସୀ ମାନେ, ହେଲା, ଏମାନେ ସବୁ ୟୁରୋପୀୟ ବଣିକ ମାନେ ଆମ ଭାରତକୁ ଆସିକି ସେମାନେ ବିଭିନ୍ନ ବାଣିଜ୍ୟ କାରବାର କରିଛନ୍ତି। ତ ଏଇଥିରୁ ଆମେ ଜାଣିପାରୁଛୁ କି ବହୁତ ପ୍ରାଚୀନ କାଳରୁ ପୃଥିବୀର ଅନେକ ଦେଶ ସହିତ ଆମର ଭାରତର ବହୁତ ସୁନ୍ଦର ସମ୍ପର୍କ ରହି ଆସିଛି। ତାପରେ 3 ନମ୍ବର ପ୍ରଶ୍ନ, ଭାରତରେ ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଥାଏ। ଏହା କିପରି ସମ୍ଭବ ହୁଏ? ହେଲା, ଆମର ପୂର୍ବ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ, ପିଲାମାନେ, ଆମର ଯେତେବେଳେ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟୋଦୟ ହେଇଥାଏ, ସେତେବେଳେ ଗୁଜୁରାଟରେ ଜଣେ ଲୋକ ଶୋଇଥାଏ, ଯେତେବେଳେ ସେଠାରେ ଅନ୍ଧାର ଥାଏ, ଅର୍ଥାତ୍ 2 ଘଣ୍ଟା ପରେ ସେଠାରେ ସକାଳ ହୁଏ, ହେଲା। କାହିଁକି ନା ଅରୁଣାଚଳ ପ୍ରଦେଶ ଆମର ପୁରା ପୂର୍ବତମ ରାଜ୍ୟ ଏବଂ ଗୁଜୁରାଟ ହେଲା ପଶ୍ଚିମତମ ରାଜ୍ୟ, ହେଲା। ତ ଆମର ଗୋଟେ ଡିଗ୍ରୀରେ 4 ମିନିଟର ତଫାତ ରହିଥାଏ। ତ ଆମେ ପୁରା ପୃଥିବୀକୁ 360 ଡିଗ୍ରୀରେ ଆମେ ଭାଗ କରିଛେ କାଳ୍ପନିକ ରେଖାରେ। ତ ଆମର ଭାରତ ଯୋଉ ଅଛି, ସେଇଟା ମୁଁ ପ୍ରଥମେ ଆମେ ଯେତେବେଳେ ପଢିଥିଲେ, ତାର ଅବସ୍ଥିତି ଆକାର ପଢିଥିଲେ, ସେତେବେଳେ ମୁଁ ଦେଖିଥିଲି ଅରୁଣାଚଳ ପ୍ରଦେଶ କୋଉ ଜାଗାରେ ଅଛି ଏବଂ ଗୁଜୁରାଟ କୋଉ ଜାଗାରେ ଅଛି। ତ ସେଇ ଜିନିଷଟା ହିଁ କୁହାଗଲା, ପୂର୍ବରେ ଯେତେବେଳେ ସୂର୍ଯ୍ୟୋଦୟ, ପୂର୍ବରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟ ଏବଂ ପଶ୍ଚିମର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟ ମଧ୍ୟରେ 2 ଘଣ୍ଟାର ବ୍ୟବଧାନ ରହିଥାଏ। ହେଲେ ମଧ୍ୟ ଘଣ୍ଟା ଘଣ୍ଟାରେ ସେ ଗୋଟେ ସମୟ କେମିତି ଦେଖାଯାଏ, ସେଇଟା ହେଲା ଆମର ପ୍ରଶ୍ନ। ତ ଭାରତ 68 ଡିଗ୍ରୀ 7 ମିନିଟ ପୂର୍ବ ଦ୍ରାଘିମା ଠାରୁ 97 ଡିଗ୍ରୀ 25 ମିନିଟ ପୂର୍ବ ଦ୍ରାଘିମା ରେଖା ପର୍ଯ୍ୟନ୍ତ ବିସ୍ତୃତ। ପିଲାମାନେ, ଆମର ଗୁଜୁରାଟରେ 68 ଡିଗ୍ରୀ 7 ମିନିଟ ପୁରା ଆମର ପଶ୍ଚିମ ଅଞ୍ଚଳଟା ହେଲା, ସେତିକି ଡିଗ୍ରୀରେ ଅଛି ଦ୍ରାଘିମା। ଏବଂ ଆମର ପୂର୍ବ ଯୋଉଟା କି ଅରୁଣାଚଳ ପ୍ରଦେଶର ଏଣ୍ଡିଂ ପଏଣ୍ଟ, ସେଇ ଜାଗାଟା ଆମେ ଯଦି ମାପିବା କେତେ ହଉଛି? 97 ଡିଗ୍ରୀ 25 ମିନିଟ ପୂର୍ବ ହେଲା। ତ ଏତିକି ଭିତରେ ଆମର ଭାରତ ଅବସ୍ଥିତ। ଅର୍ଥାତ୍ ଭାରତର ପୂର୍ବ ପଶ୍ଚିମ ବିସ୍ତୃତି ପ୍ରାୟ 30 ଡିଗ୍ରୀ ହେଲା, 30 ଡିଗ୍ରୀ ହେଲା। ତ ଗୋଟେ ଡିଗ୍ରୀକୁ ଆମର ଗୋଟେ ଡିଗ୍ରୀରେ 4 ମିନିଟର ତଫାତ, ତା ମାନେ 30 ଡିଗ୍ରୀରେ କେତେ ମିନିଟର ତଫାତ ହେଲା? 30 ଗୁଣନ କେତେ? 4, କେତେ ହେଲା? 120 ହେଲା। ତ 120 ମିନିଟ ସମାନ କେତେ ଘଣ୍ଟା ହେଲା? 60 ମିନିଟରେ ଗୋଟେ ଘଣ୍ଟା ହେଲେ 120 ମିନିଟରେ କେତେ ଘଣ୍ଟା ହେଲା? 2 ଘଣ୍ଟା। ଅର୍ଥାତ୍ 2 ଘଣ୍ଟା ତଫାତ ଅଛି। ତ ଆମର 30 ଡିଗ୍ରୀ, 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନ ନିମନ୍ତେ ସମୟର ପାର୍ଥକ୍ୟ ଯଥାକ୍ରମେ 4 ମିନିଟ ରହିଥାଏ। ତେଣୁ ଭାରତର ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ ଆମର ବ୍ୟବଧାନ ହେଲା 2 ଘଣ୍ଟା, ଯୋଉଟା ମୁଁ କହିଲି ହେଲା। ମାତ୍ର ଦେଶର ବିଭିନ୍ନ ସ୍ଥାନରେ ସମୟ ସଂକ୍ରାନ୍ତୀୟ ଆମର ଭିନ୍ନତା ଦୂରୀକରଣ ପାଇଁ, ଭିନ୍ନତାକୁ ଦୂର କରିବା ପାଇଁ କଣ କରାଯାଇଛି? ଆମର ଗୋଟିଏ ମଧ୍ୟଦିନ ରେଖା ହେଲା, ଭାରତର ପ୍ରମାଣ ସମୟ ଯାହାକୁ କୁହାଯାଏ, ପ୍ରମାଣ ମଧ୍ୟଦିନ ରେଖା ଗୋଟେ କଟାଯାଇଛି। ସେଟା କେତେ ଡିଗ୍ରୀରେ କଟାଯାଇଛି? 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମା ରେଖାକୁ ଆମେ ଭାରତର ପ୍ରମାଣ ରେଖା ଭାବରେ ଗ୍ରହଣ କରିଛୁ। ଅର୍ଥାତ୍ ସେଇ ସମୟକୁ ଆମର ଭାରତର ସମ୍ପୂର୍ଣ୍ଣ ସବୁ ସ୍ଥାନରେ ସେଇ ସମୟକୁ ଧରାଯିବ ହେଲା। ତ ସେଇଟା କୋଉ ଜାଗାରେ ଅଛି? ଉତ୍ତରପ୍ରଦେଶ ଉପର ଦେଇକି ସେ ଆମର 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମାଟା ଯାଇଛି। ତ ଏହି ଉପରିସ୍ଥ ସ୍ଥାନୀୟ ସମୟକୁ ଭାରତୀୟ ପ୍ରମାଣ ସମୟ ରୂପେ ମାନି ନିଆଯାଇଥିବାରୁ ଘଣ୍ଟାରେ ଆମର ସମୟ ସବୁ ସ୍ଥାନରେ ସମାନ ରହିଥାଏ ହେଲା। ଯୋଉଟା କି ଏଇଥିରେ ଆମେ ଦେଖିବା, ତ ଆମର ଉତ୍ତରପ୍ରଦେଶ ଦେଇକି ଏଇଟା 82 ଡିଗ୍ରୀ 30 ମିନିଟ ଯୋଉଟା ରହିଛି, ସେଇଟାକୁ ଆମର ପ୍ରମାଣ ସମୟ ରେଖା ଭାବରେ ଗ୍ରହଣ କରାଯାଇଛି ହେଲା। ସେଥିପାଇଁ ଆମର ସମ୍ପୂର୍ଣ୍ଣ ଭାରତରେ ସେଇ ଗୋଟେ ସମୟ ରହିଥାଏ। ଏଠି 6ଟା ବାଜିଥିଲେ ଏଠି ମଧ୍ୟ 6ଟା ବାଜିଥାଏ। କିନ୍ତୁ ଏଠି ଯଦି 6ଟାରେ ସୂର୍ଯ୍ୟୋଦୟ ହେଲେ ଏଇଠି ସୂର୍ଯ୍ୟୋଦୟ କେତେଟାରେ ହେବେ? 2 ଘଣ୍ଟା ତଫାତ। କେତେଟାରେ? 8ଟାରେ, ସକାଳ 8ଟାରେ ଏଠି ସୂର୍ଯ୍ୟୋଦୟ ହବ ହେଲା, 2 ଘଣ୍ଟା ତଫାତ। ଯଦି ଏଠି ସୂର୍ଯ୍ୟାସ୍ତ 5ଟାରେ ସୂର୍ଯ୍ୟାସ୍ତ ହେଲା, ଏଠି ସୂର୍ଯ୍ୟାସ୍ତ କେତେ ସମୟରେ ହେବ? 2 ଘଣ୍ଟା ତଫାତ। ଏଠି ସୂର୍ଯ୍ୟାସ୍ତ 7ଟାରେ, ସନ୍ଧ୍ୟା 7ଟାରେ ହବ ହେଲା, 2 ଘଣ୍ଟା ତଫାତ ରହିଥାଏ। କିନ୍ତୁ ସମୟ ସେଇ ସମାନ ହେଲା, ସମୟରେ କେତେବେଳେ ବି ପରିବର୍ତ୍ତନ ଆସେ ନାହିଁ, କାହିଁକି ନା ଆମର ପ୍ରମାଣ ସମୟ ରେଖା ଗୋଟେ ରହିଛି। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ଏଇଟା ଆଗରୁ ଆମେ ଆଲୋଚନା କରିଥିଲେ। ଭାରତର ଆମର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କୋଉଟା? ଦକ୍ଷିଣତମ ସ୍ଥାନ କୋଉ ସ୍ଥାନରେ ଅଛି? ଆମର ତାମିଲନାଡୁ ରାଜ୍ୟରେ ଅବସ୍ଥିତ। ଏବଂ ପୂର୍ବତନ ସ୍ଥାନ ହେଲା କୋଉଠାରେ ଅବସ୍ଥିତ? ଅରୁଣାଚଳ ପ୍ରଦେଶରେ। ପୂର୍ବରେ ସୂର୍ଯ୍ୟୋଦୟ ସବୁବେଳେ ହୁଏ, ମନେ ରଖିଥାଅ। ଆଉ ସୂର୍ଯ୍ୟଙ୍କର ଅନ୍ୟ ନାମ ହେଲା ଅରୁଣ, ସେଥିପାଇଁ ସେ ଅଞ୍ଚଳର ନାଁ ପଡିଛି ଅରୁଣାଚଳ ପ୍ରଦେଶ। ତ ଅରୁଣାଚଳ ପ୍ରଦେଶରେ ଆମର ଭାରତର ପ୍ରଥମ ସୂର୍ଯ୍ୟୋଦୟ ହେଇଥାଏ ଏବଂ ସେଇଠାରେ ହିଁ ଆମର ପୂର୍ବତମ ସ୍ଥାନ ଅବସ୍ଥିତ ହେଲା। ତ ଭାରତର ସ୍ଥଳ ଭାଗର ସୀମାରେଖା ଓ ଦ୍ୱୀପପୁଞ୍ଜ ଦୁଇଟି ସହ ଉପକୂଳ ସୀମାରେଖାର ଦୈର୍ଘ୍ୟ ଲେଖ। ଏଇଟା ଆମେ ଆକାର ଅବସ୍ଥିତିରେ ଆଲୋଚନା କରିଥିଲେ। ତାର ସ୍ଥଳଭାଗର ସୀମାରେଖା କେତେ? 15,200 କିଲୋମିଟର ଏବଂ ଭାରତର ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ତାର ଉପକୂଳର ସୀମାରେଖାକୁ ଆମେ ମିଶେଇବା, ତା କେତେ ହେଇଯିବ? 7500 କିଲୋମିଟର। ସେହିପରି ଆମ ଭାରତରେ କେତୋଟି ରାଜ୍ୟ ଅଛି? କେତୋଟି ରାଜ୍ୟ ଅଛି ଆମ ଭାରତରେ? ଆମ ଭାରତରେ ରାଜ୍ୟ ବର୍ତ୍ତମାନ 28ଟି ରାଜ୍ୟ ଅଛି ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ହେଲା, ଏଇଟା ମନେ ରଖିବ। ତ ଭାରତର ରାଜ୍ୟ ଗୁଡ଼ିକ ମୁଖ୍ୟତଃ ଭାଷା ଭିତ୍ତିରେ ଗଠନ ହୋଇଛି। ସେଥିପାଇଁ ଆମର ରାଜ୍ୟ ଗୁଡ଼ିକରେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷା କୁହାଯାଏ। ଯେମିତିକି ଓଡ଼ିଶାରେ ଓଡ଼ିଆ ଭାଷା ହେଲା, ତାମିଲନାଡୁରେ ତାମିଲ ଭାଷା, ଆନ୍ଧ୍ରପ୍ରଦେଶରେ ତେଲୁଗୁ ଭାଷା, ଏମିତି ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାଷା ରହିଛି। ଆଉ ଭାଷା ଅନୁସାରେ ହିଁ ଆମର ରାଜ୍ୟ ଗୁଡ଼ିକର ବିଭାଗୀକରଣ ହୋଇଥିଲା। ତାପରେ ଭୌଗୋଳିକ କାରଣ ଦର୍ଶାଅ। କାରଣ ଦର୍ଶାଅ। ଭାରତକୁ ଗୋଟେ ଉପମହାଦେଶ ଆଖ୍ୟା ଦିଆଯାଇଛି। ଆମେ କଣ ପାଇଁ ଦିଆଯାଇଛି, ତାର କାରଣ କଣ, ସେଟା ଆଲୋଚନା କରିବା। ତ ଭାରତରେ ସୁଉଚ୍ଚ ପର୍ବତ ଶ୍ରେଣୀ, ମାଳଭୂମି, ଘନ ଅରଣ୍ୟ, ଅସଂଖ୍ୟ ନଦ ନଦୀ, ଉର୍ବର ସମତଳ ଭୂମି, ମରୁଭୂମି, ବିବିଧ ପ୍ରକାର ଜୀବଜନ୍ତୁ ଦେଖାଯିବା ସହ ଏଠାରେ ଅନେକ ଭାଷାଭାଷୀ ଏବଂ ଧର୍ମାବଲମ୍ବୀର ଲୋକମାନେ ବାସ କରନ୍ତି। ଏତେ ସବୁ ବୈଷମ୍ୟ ସତ୍ତ୍ୱେ ଭାରତ ଗୋଟିଏ ସୁସଂଗଠିତ ଭୂଖଣ୍ଡ ଓ ଏହାର ଭୌଗୋଳିକ ସ୍ୱାତନ୍ତ୍ର୍ୟ ଥିବାରୁ ଏହାକୁ ଉପମହାଦେଶ ବୋଲି କୁହାଯାଇଥାଏ। ତାପରେ ଭାରତକୁ ଏକ ବୃହତ ଉପଦ୍ୱୀପ କାହିଁକି କୁହାଯାଏ? କାହିଁକି କୁହାଯାଏ? ଭାରତର ଦକ୍ଷିଣ ଭାଗ କ୍ରମଶଃ ଅଣଓସାରିଆ ହେଇକି ଯାଇଛି। ପିଲାମାନେ, ତମେ ଦେଖିଥିବ, ଭାରତ ଯେତେବେଳେ ଭାରତ ଦକ୍ଷିଣ ପଟକୁ ଅଣଓସାରିଆ ହେଇକି ଯାଇଛି ଏବଂ କନ୍ୟାକୁମାରୀରେ ଏମିତି ଗୁଜିଆ ଟାଇପର ବନା ହେଇଛି କି ନାହିଁ? ହେଲା, ତ ସେଇ କ୍ରମଶଃ ଅଣଓସାରିଆ ହୋଇକି ସମୁଦ୍ର ଭିତରକୁ ଲମ୍ବି ଯାଇଛି। ଆଉ ଆମେ ଉପଦ୍ୱୀପ କାହାକୁ କହୁ? ଯେଉଁ ସ୍ଥଳଭାଗର ତିନି ଭାଗରେ ଜଳ ଘେରି ରହିଥାଏ ଏବଂ ଗୋଟେ ଭାଗ ସ୍ଥଳଭାଗ ଦ୍ୱାରା ଘେରି ରହିଥାଏ, ତାକୁ ଆମେ ଉପଦ୍ୱୀପ କହିଥାଉ। ତ ଏହାକୁ ସମୁଦ୍ର ତିନି ଦିଗରୁ ଘେରି ରହିଛି ଏବଂ ଏକ ବୃହତ ଉପଦ୍ୱୀପରେ ଏହା ପରିଣତ ହୋଇଛି। ଏସିଆର ଦେଶ ଗୁଡ଼ିକ ସହ ଜଳପଥ ସମ୍ପର୍କ ସ୍ଥାପନ କରି ବାଣିଜ୍ୟ କାରବାର ମଧ୍ୟ ଆମର ସୁବିଧାଜନକ ହୋଇପାରିଛି, ଯାହାଦ୍ୱାରା କି ଆମ ଭାରତକୁ ଗୋଟିଏ ଉପଦ୍ୱୀପ ବୋଲି ବି କୁହାଯାଏ, ଏକ ବୃହତ ଉପଦ୍ୱୀପ କୁହାଯାଏ। ଭାରତ ମହାସାଗର ନାମକରଣ ଆମ ଦେଶ ଅନୁସାରେ ହୋଇଛି। କାରଣ ଭାରତ ମହାସାଗରର ନାମ ଆମ ଦେଶ ଅନୁସାରେ ହେଇଛି, ମୁଁ ପୂର୍ବରୁ କହିଥିଲି, ଏ ବିଷୟରେ ଆଲୋଚନା କରିବା। ତ ଭାରତ ମହାସାଗର ଉପକୂଳସ୍ଥ ଅନ୍ୟ କୌଣସି ଦେଶର ଉପକୂଳ ରେଖା ଭାରତ ଉପକୂଳ ବୋଲି ଏତେ ଦୀର୍ଘ ନୁହେଁ। ହେଲା, ଏସିଆ ମହାଦେଶରେ ଯେତିକି ବି ଆମର କଣ ଦେଶ ଗୁଡ଼ିକ ଅଛି, ସେଗୁଡ଼ିକର ଉପକୂଳ ଏତେ ଦୀର୍ଘ ନୁହେଁ। ତେଣୁ ଭାରତର ତାର ମହାସାଗରର ନାମକରଣ ଆମ ଦେଶ ଅନୁସାରେ ଭାରତ ମହାସାଗର ହୋଇଛି। ହେଲା, ତ ଏଠି ମାନଚିତ୍ରରେ ଦେଖିବାକୁ ପାଉଥିବ, ଆମର ଭାରତର କଣ ତିନି ଭାଗ ହେଲା, ପୂର୍ବ, ତାପରେ ଦକ୍ଷିଣ, ତାପରେ ପଶ୍ଚିମ। ତିନି ଭାଗ ଆମର ଜଳ ଦ୍ୱାରା ଘେରି ରହିଛି ଏବଂ ଗୋଟିଏ ପଟ ସ୍ଥଳ ଭାଗ ଅଛି। ସେଥିପାଇଁ ଆମ ଭାରତକୁ ଉପଦ୍ୱୀପ ବୋଲି କୁହାଯାଏ। ହେଲା, ତ ଆମ ଭାରତର ଗୋଟିଏ ବିସ୍ତୃତ ଅଞ୍ଚଳ ସମୁଦ୍ର ଦ୍ୱାରା ଘେରି ରହିଛି। ସେଥିପାଇଁ ଏଇ ତଳ ଭାଗରେ ଯୋଉ ମହାସାଗର ରହିଛି, ତାକୁ ଆମେ ଆମର ଭାରତର ନାଁ ଅନୁସାରେ ଭାରତ ମହାସାଗର ବୋଲି କହିଥାଉ। ତାପରେ କନ୍ୟାକୁମାରୀ ଠାରେ ଦିନ ଓ ରାତିର ଅବଧି ତାରତମ୍ୟ ପ୍ରାୟ ଅନୁଭବ ହେଉନଥିବା ବେଳେ କାଶ୍ମୀରରେ ଏହା ଅନୁଭୂତ ହେଇଥାଏ। ଆମର ଏଇ ତଳେ କନ୍ୟାକୁମାରୀ ଅଛି। କନ୍ୟାକୁମାରୀରେ ଦିନ ରାତି ଅନୁଭୂତ ହୁଏ ନାହିଁ, କିନ୍ତୁ ଜମ୍ମୁ କାଶ୍ମୀରରେ ଅନୁଭୂତ ହୋଇଥାଏ, କାଶ୍ମୀରରେ ଅନୁଭୂତ ହୋଇଥାଏ। କଣ ପାଇଁ କାଶ୍ମୀରରେ ଅନୁଭୂତ ହେଇଥାଏ? ହେଲା, କଣ ପାଇଁ ଅନୁଭୂତ ହେଇଥାଏ? ଏବେ ତ ସେଟା ଲଦାଖ କହିବା, କାହିଁକି ନା ଆମର ଜମ୍ମୁ କାଶ୍ମୀର ଦୁଇ ଭାଗରେ ବିଭକ୍ତ ହେଇଯାଇଛି, କେନ୍ଦ୍ର ଶାସିତ ଅଞ୍ଚଳ ଗୋଟେ ଲଦାଖ ଆଉ ଗୋଟେ ଜମ୍ମୁ କାଶ୍ମୀର। ତ ଏଇ ଅଞ୍ଚଳରେ ଆମର ଦିନ ରାତି ଅନୁଭୂତ ହୋଇଥାଏ ବା ଜାମ୍ମୁ କାଶ୍ମୀର ବି କହିପାର, ତା ତଳ ଅଞ୍ଚଳରେ ବି ଆମର ଦିନ ରାତି ଅନୁଭୂତ ହେଇଥାଏ। କଣ ପାଇଁ ଅନୁଭୂତ ହେଇଥାଏ? କାହିଁକି ନା କନ୍ୟାକୁମାରୀ ଆମର ଦକ୍ଷିଣତମ ଅଂଶ।
ହେଲା, କନ୍ୟାକୁମାରୀ ଆମର ଦକ୍ଷିଣତମ ଅଂଶ, ଯୋଉଟା କି ବିଷୁବବୃତ୍ତ ପାଖରେ ଅଛି। ଏବଂ ଆମେ ଅକ୍ଷାଂଶ ଗୁଡ଼ିକ ଯେତିକି ଯେତିକି ବିଷୁବବୃତ୍ତର ଆମର ତାର ଅକ୍ଷାଂଶ 0 ଡିଗ୍ରୀ। ତାପରେ ଉପରକୁ ଉପରକୁ ଆମେ ବଢି ବଢି ଗଲେ ସିଧା ଆମର କୁମେରୁ ସୁମେରୁ ଠାରେ 90 ଡିଗ୍ରୀ ଥାଏ। ନା ମେରୁବୃତ୍ତ ଠାରେ, ପୃଥିବୀ ମାନଚିତ୍ରର ମେରୁ ଠାରେ ଆମର 90 ଡିଗ୍ରୀ ରହିଥାଏ। ତ ଆମର ଜିରୋରୁ ଯେତିକି ଆମେ ଉପରକୁ ଉପରକୁ ଯିବା, ଆମର କଣ ଦିନ ରାତିରେ ତାରତମ୍ୟ ଦେଖାଯାଇଥାଏ। ତ ସେହିପରି ଆମର କନ୍ୟାକୁମାରୀ ଭାରତର ଦକ୍ଷିଣତମ ସ୍ଥାନ ଓ କାଶ୍ମୀର ହେଲା ଆମର ଉତ୍ତର ପ୍ରାନ୍ତରେ ଅବସ୍ଥିତ। ତ ଦକ୍ଷିଣରୁ ଉତ୍ତର ଆଡ଼କୁ ଗଲେ, ଆମେ ଏଇ ଦକ୍ଷିଣରୁ ଯେତେବେଳେ ଉତ୍ତର ଆଡ଼କୁ ଯିବା, ସେହି ସମୟରେ କଣ ହୁଏ ନା ଆମର ଅକ୍ଷାଂଶର ବିସ୍ତାରରେ ଦିନ ରାତି ମଧ୍ୟରେ ତାର ଅବଧିକୁ ପ୍ରଭାବିତ କରିଥାଏ। ଏଇ ଅକ୍ଷାଂଶ ଗୁଡ଼ିକର ଅବସ୍ଥିତିଟା ଦିନ ରାତିରେ ବିଭେଦତା ସୃଷ୍ଟି କରିଥାଏ। ସେଥିପାଇଁ ଆମର କନ୍ୟାକୁମାରୀ ଠାରେ ଦିନ ରାତିର ଅବଧିରେ ଏତେ ତାରତମ୍ୟ ଦେଖାଯାଏ ନାହିଁ, ଯାହାକି ଜମ୍ମୁ କାଶ୍ମୀରରେ ବେଶୀ ଦେଖାଯାଏ। ହେଲା, ତାପରେ ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ଦ୍ୱାରକାରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେଇଥାଏ। ଏଇଟା ଆମେ ପୂର୍ବରୁ ଏଇ ଟାଇପର ଆମେ କ୍ୱେଶ୍ଚନଟା ଆଲୋଚନା କରିଥିଲେ। କେମିତି ଅରୁଣାଚଳ ପ୍ରଦେଶ ରେ ଆମର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ କଣ ହୁଏ ନା ଦ୍ୱାରକା ଠାରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ। କଣ ପାଇଁ? ଭାରତର ପୂର୍ବ ପଶ୍ଚିମ ବିସ୍ତାର ପ୍ରାୟ 30 ଡିଗ୍ରୀ ହେଲା। ଏଟା ଡିଗ୍ରୀ ଏଟା ଭୁଲ ହେଇଯାଇଛି। ତ ପ୍ରାୟ 30 ଡିଗ୍ରୀ। ତ ବ୍ୟବଧାନରେ ସମୟର ପାର୍ଥକ୍ୟ 4 ମିନିଟ ହେଲା, 1 ମିନିଟ। ତ ଆମର ପୂର୍ବ ପଶ୍ଚିମ ର ତାର ବିସ୍ତାର ହେଇଗଲା 30 ମିନିଟ। ଭାରତର ଏଠୁ ଏଠିକି ଆମେ ଯଦି ଗୋଟେ ମିନିଟରେ 4, ଗୋଟେ ଡିଗ୍ରୀରେ 4 ମିନିଟ ଧରିବା ହେଲେ ଟୋଟାଲ ଆମର ଏତିକିଟା ହେଇଗଲା କେତେ ମିନିଟ? 30 ମିନିଟ ହେଲା, 30 ମିନିଟ। ତ 1 ଡିଗ୍ରୀ ବ୍ୟବଧାନରେ 4 ମିନିଟର ପାର୍ଥକ୍ୟ ଦେଖାଯାଏ। ତ ଯେହେତୁ 30 ମିନିଟ ଆମର ଅଛି, 30 ମିନିଟ ଅଛି ବେଲେ 4 ଗୁଣନ 30, ଏଠାରେ 3 ଅଛି, ଏଟା 30 ହବ। 4 ଗୁଣନ 30 ଟୋଟାଲ ହେଇଗଲା ଆମର 120 ମିନିଟ ବା 2 ଘଣ୍ଟା। 120 ମିନିଟ ଇକ୍ୱାଲ ଟୁ କେତେ ଘଣ୍ଟା? 2 ଘଣ୍ଟା। ତ ସେଥିପାଇଁ ଆମର ଅରୁଣାଚଳ ପ୍ରଦେଶର ପୂର୍ବତମ ସ୍ଥାନରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେବାର 2 ଘଣ୍ଟା ପରେ ପଶ୍ଚିମତମ ସ୍ଥାନରେ ଯଥାକ୍ରମେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହୋଇଥାଏ, ଯାହାକି ଦ୍ୱାରକା ପଶ୍ଚିମତମ ସ୍ଥାନ ହେଲା। ତ ସେଇଠାରେ ସୂର୍ଯ୍ୟୋଦୟ ବା ସୂର୍ଯ୍ୟାସ୍ତ ହେଇଥାଏ 2 ଘଣ୍ଟା ପରେ। ତାପରେ ଆମେ ସଂକ୍ଷିପ୍ତ ଉତ୍ତର ଗୁଡ଼ିକ ଦେଖିବା। ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ କଣ? ଆରବ ସାଗର ଆମର ଭାରତର କୋଉଆଡେ, କୋଉ ପଟେ ଅବସ୍ଥିତ ଅଛି? ପୂର୍ବ ପଟେ ବଙ୍ଗୋପସାଗର, ଦକ୍ଷିଣ ପଟେ ଭାରତ ମହାସାଗର ଏବଂ ପଶ୍ଚିମ ପଟେ ହେଲା ଆରବ ସାଗର। ତ ପଶ୍ଚିମ ପଟେ ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ, ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ ହେଲା ଲାକ୍ଷାଦ୍ୱୀପ ହେଲା, ଲାକ୍ଷାଦ୍ୱୀପ। ଭାରତର ଦକ୍ଷିଣ ପୂର୍ବ ଦିଗରେ ଥିବା ଦ୍ୱୀପପୁଞ୍ଜଟିର ନାମ କଣ? ଭାରତର ଦକ୍ଷିଣ ପୂର୍ବ ଦିଗରେ ଥିବା ଦ୍ୱୀପପୁଞ୍ଜର ନାଁ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାପରେ ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଟନ୍ତି? ହେଲା, ସେଟା ଦ୍ୱୀପରାଷ୍ଟ୍ର। ଦ୍ୱୀପରାଷ୍ଟ୍ର କହିଲେ ସେଟା ଦ୍ୱୀପଟା ଗୋଟେ ରାଷ୍ଟ୍ର। ତ ଶ୍ରୀଲଙ୍କା ଏବଂ ମାଲଦ୍ୱୀପ। ମାଲଦ୍ୱୀପ ବହୁତ ବଢିଆ ଜାଗା ସେଠାରେ ଅଛି। ତ ଶ୍ରୀଲଙ୍କା ଆଉ ମାଲଦ୍ୱୀପ ଏଇ ଦୁଇଟା ଆମର ପଡୋଶୀ ରାଷ୍ଟ୍ର। ତାପରେ କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ଠାରୁ ବଡ ଦେଶ ଗୁଡ଼ିକର ନାମ କଣ? କ୍ଷେତ୍ରଫଳ ଦୃଷ୍ଟିରୁ ଆମ ଭାରତ କେତେ ନମ୍ବର? 7 ନମ୍ବର ଦେଶ ହେଲା। ତ ଏହାର ପୂର୍ବରୁ କୋଉମାନେ ଅଛନ୍ତି? ରୁଷିଆ, କାନାଡା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ ଓ ଅଷ୍ଟ୍ରେଲିଆ। ଏମାନେ ଆମ ଭାରତ ଠାରୁ ବଡ। ପରେ ପୁଣି ମୁଁ କ୍ୱେଶ୍ଚନରେ ପଚାରିପାରେ କି କୋଉଟା ସବୁଠୁ ବଡ କହିକି, ତ ସେଥିପାଇଁ ମନେ ରଖୁଥିବ। ଭାରତର ପୂର୍ବ ଉପକୂଳରୁ କେଉଁ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ତ ଆମ ପୂର୍ବ ଉପକୂଳରୁ ଏସୀୟ ଦେଶ ଗୁଡ଼ିକ ସହିତ ପୂର୍ବରୁ ଆମର ବାଣିଜ୍ୟ ବ୍ୟବସାୟର ବା ସମୁଦ୍ର ପଥରେ ସମ୍ପର୍କ ଥିଲା।
ଏବେ ଦେଖିବା ଆମେ, ଏଇଟା ତମ ବହିରେ ଅଛି ଏ ପ୍ରଶ୍ନ ଗୁଡାକ, ହେଲା। କର୍କଟ କ୍ରାନ୍ତି ନିମ୍ନୋକ୍ତ ରାଜ୍ୟ ଉପର ଦେଇ ଯାଇନାହିଁ, ହେଲା। କେଉଁ ରାଜ୍ୟ ଦେଇ ଯାଇନାହିଁ? ଛତିଶଗଡ଼ ଦେଇ ଯାଇଛି, ରାଜସ୍ଥାନ ଦେଇ ମଧ୍ୟ ଯାଇଛି, ପଶ୍ଚିମବଙ୍ଗ ଦେଇ ମଧ୍ୟ ଯାଇଛି। ଆସାମଟା ଯେହେତୁ କୋଉଠି? ଆସାମଟା ଆମର କୋଉ ଜାଗା? ଉତ୍ତର ପୂର୍ବ ରାଜ୍ୟ ଗୁଡାକ ମଧ୍ୟରେ ଆସାମ ରହିଛି। ତ ଆସାମରେ ଆମର କର୍କଟ କ୍ରାନ୍ତି ଯାଇନାହିଁ, ସେଥିପାଇଁ ଉତ୍ତର ହବ ଆସାମ। ଭାରତର ପଶ୍ଚିମତମ ଦ୍ରାଘିମା ରେଖା କୋଉଟା? ପଶ୍ଚିମତମ କେତେ ଡିଗ୍ରୀ ମୁଁ କହିଥିଲି? 68 ଡିଗ୍ରୀ 7 ମିନିଟ ପୂର୍ବ, ହେଲା। ତାପରେ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ ରାଜ୍ୟ ଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗି ରହିଛି? ଏମାନଙ୍କର ସୀମାରେଖା ଗୋଟେ ଦେଶ ସହିତ ଲାଗିକି ରହିଛି, ଆଉ ସେ ଦେଶ ହେଲା କୋଉଟା? ନେପାଳ, ହେଲା। ନେପାଳ ସହିତ ତମେ ଭାରତର ମାନଚିତ୍ର ଦେଖି ନବ, ନେପାଳ ସହିତ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ ଏମାନଙ୍କର ସୀମାରେଖା ଲାଗିକି ରହିଛି। ତ ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ଏଟା ତମକୁ ସେ କ୍ୱେଶ୍ଚନ ପଚାରିଛି, ବହିରେ ଅଛି। ତ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି ବାଛ? ଇନଡାଇରେକ୍ଟଲି ସେ କ୍ୱେଶ୍ଚନ କରିଛି କି କୋଉ ଦେଶ ଆମ ଦେଶର ସୀମାରେଖାକୁ ସ୍ପର୍ଶ କରୁ ନାହିଁ। ଭୁଟାନ ଆମ ଭାରତର ସୀମାରେଖାକୁ ସ୍ପର୍ଶ କରିଛି, ବାଂଲାଦେଶ ମଧ୍ୟ ସ୍ପର୍ଶ କରିଛି, ନେପାଳ ମଧ୍ୟ ସ୍ପର୍ଶ କରିଛି। କୋଉଟା ସ୍ପର୍ଶ କରିନାହିଁ? ତାଜାକିସ୍ତାନ, ହେଲା। ତାପରେ ସଂକ୍ଷିପ୍ତ ଟିପ୍ପଣୀ ଦେଖିବା। ସଂକ୍ଷିପ୍ତ ଟିପ୍ପଣୀ ମଧ୍ୟ ତମ ପରୀକ୍ଷାରେ ବେଳେ ବେଳେ ପଡେ। ତ ଭାରତୀୟ ପ୍ରମାଣ ସମୟ କୋଉଟା ମୁଁ କହିଥିଲି? କୋଉଟା ଭାରତୀୟ ପ୍ରମାଣ ସମୟ? 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମାକୁ ଆମେ ଧରିଛୁ, ଯୋଉଟା କି ଉତ୍ତରପ୍ରଦେଶର ମିର୍ଜାପୁର ଉପର ଦେଇକି ଯାଇଛି, ହେଲା। ତ ସେହି ରେଖାକୁ ଆମେ ସେ ଆମର ପ୍ରମାଣ ସମୟ, ଭାରତୀୟ ପ୍ରମାଣ ସମୟ ଭାବରେ ଗ୍ରହଣ କରିଛୁ। ତାପରେ ଉପଦ୍ୱୀପ ମଧ୍ୟ ମୁଁ କହିଥିଲି, କେଉଁ ସଂକୀର୍ଣ୍ଣ ଭୂଖଣ୍ଡର, ଯେଉଁ ଭୂଖଣ୍ଡର ତିନି ଭାଗରେ ଜଳ ଘେରି ରହିଥାଏ ଏବଂ ଗୋଟିଏ ଭାଗ ସ୍ଥଳ ଭାଗ ଦ୍ୱାରା ଆଚ୍ଛାଦିତ ଥାଏ, ତାକୁ ଆମେ ଉପଦ୍ୱୀପ କହିଥାଉ। ଯେମିତିକି ଉଦାହରଣ ସ୍ୱରୂପ ଆମ ଭାରତ, ହେଲା। ତ ଏଇ ଥିଲା ଆମର ବିଭିନ୍ନ ପ୍ରକାର ପ୍ରଶ୍ନର ଆଲୋଚନା। ପିଲାମାନେ, ଏବେ ତମେମାନେ ବି ଟିକେ ପାର୍ଟିସିପେଟ କର ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ। ମୁଁ ଏଇ ଟପିକ ରିଲେଟେଡ କେତୋଟି ପ୍ରଶ୍ନ ତମ ପାଇଁ ମଧ୍ୟ ଆଣିଛି, କାହିଁକି ନା ମୁଁ ଏକା ପ୍ରଶ୍ନ ଉତ୍ତର ଆଲୋଚନା କରୁଥିଲେ ବୋର ଲାଗିବ। ତ ସମସ୍ତେ ନିଜର ମାଇକ୍ ଅନ୍ କରିନିଅ, କେତେ ଗୁଡ଼ିଏ ଉତ୍ତର ତମେ ମାନେ ମଧ୍ୟ ଦବ। ପ୍ରଶ୍ନୋତ୍ତର ଆଲୋଚନା, ପ୍ରଶ୍ନାବଳୀ ଆଲୋଚନାଟା ଏକପାକ୍ଷିକ ଭଲ ଲାଗେ ନାହିଁ। ତ ଏଇଥିରେ ତମେ ମାନେ ମଧ୍ୟ, ତମମାନଙ୍କର ମଧ୍ୟ ସହଯୋଗ ଏକାନ୍ତ ଆବଶ୍ୟକ।
3.28।
ତ ଭାରତର କ୍ଷେତ୍ରଫଳ ଡ୍ୟାସ୍ ନିୟୁତ ବର୍ଗ କିଲୋମିଟର। କ୍ଷେତ୍ରଫଳ ବାହାର କରିବା।
3.28 ବର୍ଗ ନିୟୁତ କିଲୋମିଟର।
ବହୁତ ବଢିଆ, ଭେରି ଗୁଡ। 3.28 ବର୍ଗ ନିୟୁତ କିଲୋମିଟର, ହେଲା, ନିୟୁତ ବର୍ଗ କିଲୋମିଟର। ଭାରତର ସ୍ଥଳଭାଗର ସୀମାରେଖା ପ୍ରାୟ ଡ୍ୟାସ୍ କିଲୋମିଟର। କେତେ କିଲୋମିଟର ସ୍ଥଳଭାଗର ସୀମାରେଖା?
15,200 କିମି।
15,200।
200 କିମି।
15,200 କିଲୋମିଟର, ହେଲା। ଭାରତର ମୂଳ ଭୂଖଣ୍ଡ ସହିତ, ଏଇଟା ମଧ୍ୟ ମୁଁ ଆଲୋଚନା କରିଥିଲି, ଭାରତର ମୂଳ ଭୂଖଣ୍ଡ ସହ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜକୁ ମିଶାଇ ଉପକୂଳ ରେଖାର ଦୈର୍ଘ୍ୟ କେତେ କିଲୋମିଟର? ଉପକୂଳ ଯୋଉ ଅଞ୍ଚଳକୁ
7500।
7500।
ବହୁତ ବଢିଆ, ଭେରି ଗୁଡ।
500।
7500 କିଲୋମିଟର। ପୃଥିବୀର ବୃହତ୍ତମ ଦେଶ ହିସାବରେ ଭାରତର ସ୍ଥାନ କେତେ ନମ୍ବର?
7, ସପ୍ତମ।
7 ନମ୍ବର।
7।
ସପ୍ତମ, ବହୁତ ବଢିଆ, ଭେରି ଗୁଡ। ଆମର ଭାରତର ସ୍ଥାନ ହେଲା ସପ୍ତମ, ହେଲା। ପୃଥିବୀର ବୃହତ୍ତମ ଦେଶ ଯୋଉଟା କି ଆମେ ଆଲୋଚନା କରିଛୁ, ବୃହତ୍ତମ ଦେଶ କୋଉଟା ପୃଥିବୀର?
ରୁଷିଆ, ରୁଷିଆ, ରୁଷିଆ।
ବହୁତ ବଢିଆ, ସାବାସ, ଭେରି ଗୁଡ, ରୁଷିଆ। ଚୀନ ଦେଶର କ୍ଷେତ୍ରଫଳ ଯୋଉଟା କି ତମ ବହିରେ ଅଛି, ହେଲା, ଚୀନ ଦେଶର କ୍ଷେତ୍ରଫଳ କେତେ ନିୟୁତ ବର୍ଗ କିଲୋମିଟର?
9.59।
ବହୁତ ବଢିଆ, ଭେରି ଗୁଡ।
9.59।
9 ଦଶମିକ 59 ନିୟୁତ ବର୍ଗ କିଲୋମିଟର ହେଲା। ଭାରତର ଦକ୍ଷିଣତମ ସ୍ଥାନର ନାମ କଣ? ଆମର ଭାରତ ପୁରା ଭାରତର ଟୋଟାଲ ଭାରତ।
କନ୍ୟାକୁମାରୀ। କନ୍ୟାକୁମାରୀ।
ସେଟା ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ।
କନ୍ୟାକୁମାରୀ।
ପୁରା ଭାରତର ଆଣ୍ଡାମାନ ନିକୋବରକୁ ମଧ୍ୟ ମିଶାଇ ଇନ୍ଦିରା ପଏଣ୍ଟ ହେଲା। ପୁରା ଭାରତର ଦକ୍ଷିଣତମ ସ୍ଥାନ ଯେତେବେଳେ କହିବା, ସେତେବେଳେ ତମର ଉତ୍ତର କନ୍ୟାକୁମାରୀ ନୁହେଁ, ସେତେବେଳେ ତମର ଉତ୍ତର କଣ ହବ? ଇନ୍ଦିରା ପଏଣ୍ଟ। ଯିଏ ଉତ୍ତର ଦେଇଛ, ଭେରି ଗୁଡ, ସାବାସ। ଭାରତର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ମୂଳ ଭୂଖଣ୍ଡ, ଏବେ ଖାଲି ଭାରତ।
କନ୍ୟାକୁମାରୀ।
ଦ୍ୱୀପପୁଞ୍ଜକୁ ଆମେ ଛାଡି।
କନ୍ୟାକୁମାରୀ।
କନ୍ୟା
କନ୍ୟାକୁମାରୀ, ତାମିଲନାଡୁ।
କନ୍ୟାକୁମାରୀ।
ବହୁତ ବଢିଆ, ଭେରି ଗୁଡ। କନ୍ୟାକୁମାରୀ, ଯାହାକି କୋଉଠି ଅଛି? ତାମିଲନାଡୁ ରାଜ୍ୟରେ ଅବସ୍ଥିତ ହେଲା। କନ୍ୟାକୁମାରୀ କୋଉ ରାଜ୍ୟରେ ଅବସ୍ଥିତ? ଏଟା ଉତ୍ତର ତ କହିଦେଲି।
ତାମିଲନାଡୁ।
ତାମିଲନାଡୁରେ।
ତାମିଲନାଡୁ।
ଭାରତର ଉତ୍ତରତମ ସ୍ଥାନଟି ଡ୍ୟାସ୍ ପର୍ବତ ଶ୍ରେଣୀରେ ଅବସ୍ଥିତ। ଉତ୍ତରତମ ସ୍ଥାନ, ଉତ୍ତର ଦିଗ କୋଉଟା? ଉପରଟା ନା?
କାରାକୋରମ।
କାରାକୋରମ ପର୍ବତ ଶ୍ରେଣୀ। ବହୁତ ବଢିଆ, ଭେରି ଗୁଡ, ଭେରି ଗୁଡ। ତାପରେ ଏବେ ଟିକେ ଦେଖିଦେବା କ ସ୍ତମ୍ଭ, ଖ ସ୍ତମ୍ଭ, କୋଉ ଦିଗରେ କଣ କଣ ଅଛି, ସେଇଟା ତମେ ମତେ କହିବ, ହେଲା। ଉତ୍ତର ପଶ୍ଚିମ ଦିଗରେ କୋଉ ଅଞ୍ଚଳଟା ଅଛି ଭାରତର ଉତ୍ତର ପଶ୍ଚିମ ଦିଗରେ?
ପାକିସ୍ତାନ, ପାକିସ୍ତାନ।
ହଁ, ପାକିସ୍ତାନଟା ଅଛି ନା, ପାକିସ୍ତାନ ଆମର ରହିଛି। ଉତ୍ତର ଦିଗରେ ଏ ମଧ୍ୟରୁ କୋଉ ଅଞ୍ଚଳ ଉତ୍ତର ଦିଗରେ ଅବସ୍ଥିତ? ଉତ୍ତର ଦିଗରେ?
ଚୀନ।
ଚୀନ, ବହୁତ ବଢିଆ।
ଚୀନ।
ସେଟା ଗୋଟେ ବଡ ଦେଶ ନା, ଚୀନଟା ଗୋଟେ। ଦକ୍ଷିଣ ଦିଗ, ଦକ୍ଷିଣରେ କୋଉଟା ଅବସ୍ଥିତ ଅଛି ଏ ମଧ୍ୟରୁ?
ଶ୍ରୀଲଙ୍କା।
ଦକ୍ଷିଣ।
ଶ୍ରୀଲଙ୍କା। ଶ୍ରୀଲଙ୍କା।
ବହୁତ ବଢିଆ। ଦକ୍ଷିଣରେ ଅଛି ଆମର କୋଉଟା? ଶ୍ରୀଲଙ୍କା। ଦକ୍ଷିଣ ପଶ୍ଚିମରେ ଗୋଟେ ଦ୍ୱୀପପୁଞ୍ଜ ଅଛି, ଏ ଦୁଇଟା ମଧ୍ୟରୁ ଗୋଟେ କୋଉଟା ଦକ୍ଷିଣ ପଶ୍ଚିମ ଆଡେ ଅଛି? ଆରବ ସାଗରରେ।
ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ।
ବହୁତ ବଢିଆ, ବହୁତ ବଢିଆ, ଲାକ୍ଷାଦ୍ୱୀପ ନା। ତାପରେ ଦକ୍ଷିଣ ପୂର୍ବ ଆଉ ତ ଗୋଟେ ରହିଲା ନା?
ଆଣ୍ଡାମାନ ନିକୋବର, ଆଣ୍ଡାମାନ ନିକୋବର।
ଆଣ୍ଡାମାନ ନିକୋବର।
ତା ରାଜଧାନୀ କିଏ ଜାଣିଛ? ଆଣ୍ଡାମାନ ନିକୋବରର ରାଜଧାନୀ? ସେ ଇନ୍ଦିରା ପଏଣ୍ଟ ଯୋଉ କହିଲାନି କି, ଇନ୍ଦିରା ପଏଣ୍ଟଟା ଏଇ ଆଣ୍ଡାମାନ ନିକୋବରରେ ଅଛି। ଆଉ ତାର ରାଜଧାନୀ ଆମେ ନେକ୍ସଟ ଦେଖିବା, ହେଲା। ତ ଦକ୍ଷିଣ ପୂର୍ବରେ ରହିଛି ଆଣ୍ଡାମାନ ନିକୋବର। ତାପରେ ଆଉ ଗୋଟେ କ ସ୍ତମ୍ଭ, ଖ ସ୍ତମ୍ଭ ଦେଖିବା। ଏଇ ଅଞ୍ଚଳ ଗୁଡାକ କୋଉ ରାଜ୍ୟରେ ଅଛି କହିବ ନା? ଫାର୍ଷ୍ଟ କନ୍ୟାକୁମାରୀ। କନ୍ୟାକୁମାରୀ କୋଉ ରାଜ୍ୟରେ ଅବସ୍ଥିତ?
ତାମିଲନାଡୁ, ତାମିଲନାଡୁ।
ତାମିଲନାଡୁରେ ଅବସ୍ଥିତ। ଲଞ୍ଚୁ, ଲଞ୍ଚୁ କୋଉ ରାଜ୍ୟରେ ଅବସ୍ଥିତ?
ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ।
ଲଞ୍ଚୁ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। କଚ୍ଛ, କଚ୍ଛ କୋଉ ସ୍ଥାନରେ ଅବସ୍ଥିତ ଏଇଟା?
ଗୁଜୁରାଟ।
ଗୁଜୁରାଟରେ।
ଗୁଜୁରାଟ।
ଗୁଜୁରାଟରେ ଅବସ୍ଥିତ। ଏଠାରେ ସର୍ଦ୍ଦାର ବଲ୍ଲଭ ଭାଇଙ୍କର ସବୁଠୁ ବଡ ମୂର୍ତ୍ତିଟେ ବନା ହେଇଛି ନା, ଏବଂ ମହାତ୍ମା ଗାନ୍ଧୀଙ୍କର ଜନ୍ମ ମଧ୍ୟ ସେଠି, ଆମର ପ୍ରଧାନମନ୍ତ୍ରୀ ମଧ୍ୟ ସେଇ ଅଞ୍ଚଳର, ଗୁଜୁରାଟର। ଭୁବନେଶ୍ୱର, ଭୁବନେଶ୍ୱର ତ ଓଡିଶାର କଣ?
ଓଡ଼ିଶା।
ଓଡ଼ିଶା।
ଓଡିଶାର ରାଜଧାନୀ ତ ଭୁବନେଶ୍ୱର।
ରାଜଧାନୀ।
ସମସ୍ତେ ଜାଣିଛ।
ରାଜଧାନୀ।
ଏବଂ ଭୁବନେଶ୍ୱର ଆଉ କଣ ଆମେ କହିଥାଉ? ମନ୍ଦିର ମାଳିନୀ ବୋଲି ମଧ୍ୟ କହିଥାଉ, କାହିଁକି ନା ଭୁବନେଶ୍ୱରରେ ବହୁତ ସାରା ମନ୍ଦିର ଅଛି। ତ ଆମର ଭୁବନେଶ୍ୱରଟା ଓଡିଶାରେ ଅବସ୍ଥିତ। ପୋର୍ଟ ବ୍ଲେୟାର, ପୋର୍ଟ ବ୍ଲେୟାରଟା ହେଇଗଲା ଆଣ୍ଡାମାନ ନିକୋବରର ରାଜଧାନୀ, ହେଲା। ପୋର୍ଟ ବ୍ଲେୟାରଟା ଆଣ୍ଡାମାନ ନିକୋବରର ରାଜଧାନୀ। ତ ଆଣ୍ଡାମାନ ନିକୋବରରେ ବହୁତ ବଢିଆ ଜାଗା ଗୁଡାକ ମଧ୍ୟ ଅଛି। ବଡ ହେଲେ ତମେ ସେ ଅଞ୍ଚଳକୁ ନିଶ୍ଚୟ ଯିବ, ହେଲା। ତ ପୋର୍ଟ ବ୍ଲେୟାର ହେଇଗଲା ଆଣ୍ଡାମାନ ନିକୋବର। ତ ପିଲାମାନେ, ଏବେ ଆମେ ତମର ଗୃହ କାର୍ଯ୍ୟ ଟିକେ ଦେଖିନବା। ତ ଗୃହ କାର୍ଯ୍ୟ ଦେଖ, ଆମର ପ୍ରଥମେ ତମେ ଭାରତ ମାନଚିତ୍ର ବନେଇବ। ଭାରତ ମାନଚିତ୍ର ସମସ୍ତଙ୍କୁ ବନେଇବା ଆସୁଛି, ହେଲା। ଭାରତ ମାନଚିତ୍ର ଅଙ୍କନ କରିବ ଏବଂ ଭାରତ ମାନଚିତ୍ରରେ କଣ କରିବ?
ଆରବ ସାଗରରେ ଓ ବଙ୍ଗୋପସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜ ଗୁଡ଼ିକ ଚିହ୍ନଟ କରିବ। ଆମର ଦୁଇଟା ଦ୍ୱୀପପୁଞ୍ଜ ଅଛି। କଣ କଣ ଦ୍ୱୀପପୁଞ୍ଜ ଅଛି? ଆଣ୍ଡାମାନ ନିକୋବର ଏବଂ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ। ତ ଭାରତ ମାନଚିତ୍ର ତମେ ବନେଇକି ଆରବ ସାଗର ଏବଂ ବଙ୍ଗୋପସାଗରରେ ଏଇ ଦୁଇଟା ଦ୍ୱୀପପୁଞ୍ଜ ଦେଖେଇବ, ହେଲା, ଚିହ୍ନଟ କରିବ। ତାପରେ ଯେଉଁ ରାଜ୍ୟ ଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି, ସେ ରାଜ୍ୟ ଗୁଡ଼ିକ ତମେ ଚିହ୍ନଟ କରିବ, ହେଲା। ଭାରତ ମାନଚିତ୍ର କାଟିବ, କର୍କଟ କ୍ରାନ୍ତି ସେଇ ରାଜ୍ୟ ଦେଇକି ତମେ ଅଙ୍କନ କରିବ, ଯୋଉଟା କି ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ। ତାପରେ ଭାରତ ଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଗୋଟେ ଛୋଟିଆ ଜଳରାଶିଟେ ଅଛି, ତାକୁ ଆମେ କଣ କହିଥାଉ? ପକ୍ ପ୍ରଣାଳୀ କହିଥାଉ। ତ ସେଇ ପକ୍ ପ୍ରଣାଳୀଟା ଦେଖେଇବ, ହେଲା, ସେଇଟା ଚିହ୍ନଟ କରିବ। ତାପରେ କେନ୍ଦ୍ରଶାସିତ ଅଞ୍ଚଳ ସମୂହ। ଆମର କେତେଟା କେନ୍ଦ୍ରଶାସିତ ଅଞ୍ଚଳ? ନଅଟା କେନ୍ଦ୍ରଶାସିତ ଅଞ୍ଚଳ। ତମେ ଭାରତ ମାନଚିତ୍ରରେ ନଅଟା ଯାକ କେନ୍ଦ୍ରଶାସିତ ଅଞ୍ଚଳକୁ ଚିହ୍ନଟ କରିବ, ହେଲା। ତ ଏତିକି ଜିନିଷ ତମେ ଚିହ୍ନଟ କରିସାରିଲା ପରେ ତମେ ତମକୁ ଯିଏ ଭୂଗୋଳ ପଢାନ୍ତି, ସେଇ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଏଇଟା ଦେଖେଇବ, ଯାହା ଦ୍ୱାରା କି ତମର ପୁରାପୁରି ଭାବରେ ରିଭିଜନ ହେଇଯିବ। ରିଭିଜନ ତ ଏଠି ଆମେ କଲେ, କିନ୍ତୁ ଆଉ ଥରେ ଏଗୁଡାକ କରିଲା ପରେ ତମର ରିଭିଜନ ହେଇଯିବ। ଏବଂ ଆଉ ଅନ୍ୟ ଜିନିଷ ଯଦି ତମେ ଚିହ୍ନଟ କରିବା ପାଇଁ ଚାହିଁବ, ଯେମିତିକି ଆମର ପ୍ରମାଣ ସମୟ ରେଖା ଚିହ୍ନଟ କରିବାକୁ ଚାହିଁଲ, ତ ସେଟା ବି ତମେ କରିପାର। ତାପରେ ତମର ଦକ୍ଷିଣତମ ସ୍ଥାନ, ପୂର୍ବତମ ସ୍ଥାନ, ହେଲା, ପୂର୍ବ ଦିଗର ପୂର୍ବତମ ସ୍ଥାନ ଏବଂ ପଶ୍ଚିମତମ ସ୍ଥାନ ଆଉ ଉତ୍ତରତମ ସ୍ଥାନ, ଏ ଅଞ୍ଚଳ ଗୁଡାକ ଯଦି ଦେଖେଇବାକୁ ଚାହିଁବ, ସେଟା ମଧ୍ୟ ତମେ ଭାରତ ମାନଚିତ୍ରରେ ଦେଖେଇ ପାରିବ, ହେଲା। ତ ଏମିତି ତମେ ସମସ୍ତେ କଣ କରିବ ନା, ଏବେ ନାଇନ୍ଥ କ୍ଲାସ ପଢୁଛ, ତ ସମସ୍ତେ ଆଟଲାସ ବହି ଗୋଟେ ଗୋଟେ କିଣିବ। ଆଟଲାସ, ଅକ୍ସଫୋର୍ଡର ଆଟଲାସ ବହି। ଆଟଲାସ ବହି ତମେ କିଣିଲେ ସେଇଟା ତମର ଲାଇଫ ଟାଇମ ସେଟା କାମରେ ଆସିବ, ହେଲା। ତ ଏଇଟା ମୋର ଗୋଟେ ସଜେସନ। ଆଉ ତମେ ଯେତେବେଳେ ବି ଫ୍ରି ଟାଇମ ପାଇବ, ମାନଚିତ୍ର ରିଡିଂ ଟିକେ କରିବ। ସେ ଆଟଲାସ ଦେଖି ଦେଖି ବହୁତ ବଢିଆ ଲାଗେ ଏବଂ ଏନ୍ଜୟ କରିବ। ତମେ ସେଇ ମାନଚିତ୍ର ମଧ୍ୟରେ ତମେ ବିଭିନ୍ନ ସ୍ଥାନକୁ ତମେ ବୁଲି ପାରିବ, ବିଭିନ୍ନ ସ୍ଥାନକୁ ତମେ ଦେଖିପାରିବ, ଚିହ୍ନଟ କରିପାରିବ। ତ ଏଇଟା ଗୋଟିଏ ଆମର ଭଲ ଅଭ୍ୟାସ। ତ ପିଲାମାନେ ସମସ୍ତେ ଆଟଲାସ ଗୋଟେ ଗୋଟେ କିଣିବ ଅକ୍ସଫୋର୍ଡର, ହେଲା। ତ ଏତିକିରେ ଆଜି ଆମର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେମା। ଆଉ ବହୁତ ବଢିଆ ତମେ ମନ ଧ୍ୟାନ ଦେଇକି ଶୁଣିଲ ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଭାଗ ନେଲ, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏତିକିରେ ଆମେ ଆମର ଶିକ୍ଷାଦାନ ପ୍ରଣାଳୀ ଶେଷ କରିବା, ହେଲା।